ନମସ୍କାର, ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ବିଶେଷ କରି ଦକ୍ଷିଣ ଏବଂ ଦକ୍ଷିଣ-ପୂର୍ବ ଉପକୂଳିଆ ଅଞ୍ଚଳରେ ପ୍ରବଳ ବର୍ଷିଛି। କେଉଁଠି ଜାତୀୟ ରାଜପଥ ଉପରେ ବର୍ଷା ପାଣିର ସୁଅ ଛୁଟୁଛି ତ ଆଉ କେଉଁଠି ଫୁଲିଛି ନଦୀ। ରାଜଧାନୀରୁ ରାୟଗଡ଼ା, ଗଜପତିରୁ ପୁରୀ, ସବୁଠି ବର୍ଷା କରିଛି ଆକ୍ତା ମାକ୍ତା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ଆରମ୍ଭ ହୋଇଛି ବର୍ଷା ବେତ୍ପାତ। ବିଶେଷକରି ଦକ୍ଷିଣ ଓ ଦକ୍ଷିଣ-ପୂର୍ବ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ଗଜପତିରେ ସୋମବାର ରାତିରୁ ଲାଗି ରହିଛି ବର୍ଷା। ଜିଲ୍ଲାପାଳଙ୍କ ପକ୍ଷରୁ ସବୁ ବ୍ଲକ ପ୍ରଶାସନକୁ ସତର୍କ ରହିବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ପାହାଡ଼ ଉପରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର କାଶୀନଗର, ଉଦୟଗିରି, ରାୟଗଡ଼ ଏବଂ ଗୁମ୍ମା ଆଦି ବ୍ଲକର ପ୍ରାୟ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା କହିଛି ପ୍ରଶାସନ। ଜିଲ୍ଲାର ପାରଳାଖେମୁଣ୍ଡିରେ ହୋଇଛି ସର୍ବାଧିକ ବର୍ଷା।
ପାଣି ଯାକ ଇଏ ହେଇକି ପତ୍ର ଖସିଯିବ, ଆଉ ଏମିତି ସେପଟେ ଏପଟେ ପର୍ବତ ଅଛି ଛାଡ଼ିଆଡ଼େ, ଆଉ କୁଆଡ଼େ ଯାଇପାରୁନି ଆମେ, ଆଉ କୁଆଡ଼େ ରହିପାରୁନି। ସେଇଟା ପାଇଁ ଆମେ ଏଠି ଆମର ଆଜ୍ଞାକେ ଡାକି ଏଠି ଧରିକି ଆଇଲେ, ଆଉ ଖାଇବାକୁ ଦିଆହେଇଛି, ଆଉ ଏମିତି ପିଲାମାନଙ୍କ ପାଇଁ କ୍ଷୀର ଦିଆହେଇଛି।
ତ ଆମର ଯେଉଁଟା ବିପଦ ସଂକୁଳ ଅବସ୍ଥା, ଯେଉଁ ପାହାଡ଼ ଉପରେ ଏବଂ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇଥିରୁ ଆମେ ଲୋକମାନଙ୍କୁ କିଛି ଆଣିକି ତଳେ ରଖିଲୁ। ଆଉ ଗଲା ବର୍ଷ ମଧ୍ୟ ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତାଙ୍କୁ ମଧ୍ୟ ଆଣିକି ରଖାହେଇଛି। ମୋର୍ ଦେନ୍ 500 ପିପୁଲ୍ ଆଣିକି ସେଫ୍ ଜାଗାରେ ରଖାହେଇଛି। ତା ସହିତ ଯେଉଁ ନୂଆ କଲୋନୀ ଗୁଡ଼ା ତିଆରି କରାହେଇଥିଲା ତିତଲି ପରେ, ସେଥିରେ ମଧ୍ୟ ଏଇ ଟାଇମ୍ରେ ବହୁତ ଲୋକଙ୍କୁ ଆଣିକି ସେଠି ତାଙ୍କ ଘରମାନଙ୍କରେ ରନ୍ଧା ଖାଦ୍ୟ, ଯେଉଁମାନଙ୍କୁ ସିଫ୍ଟ କରିକି ଅଣାହେଲା, ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ଯଦିଓ ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ତଥାପି ଜଳ ପରିଚାଳନା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବଂଶଧାରା ନଦୀର ତଳମୁଣ୍ଡର ଆନ୍ଧ୍ରପ୍ରଦେଶ ହୀରାମଣ୍ଡଳଠାରେ ଥିବା ଗୋଟା ବ୍ୟାରେଜର 19ଟି ଗେଟ୍କୁ ଖୋଲାଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସକାଳୁ ବର୍ଷା ଜାରି ରହିଛି। ବର୍ତ୍ତମାନ ଧାନ ଓ ମକାର ଅମଳ ସମୟ ହୋଇଥିବା ଯୋଗୁଁ ଏହି ବର୍ଷାରେ ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ରାୟଗଡ଼ା ଜିଲ୍ଲାରେ ରବିବାର ସନ୍ଧ୍ୟାରୁ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ବର୍ଷା ଯୋଗୁଁ ନାଗାବଳୀ, ବଂଶଧାରା ଓ କଲ୍ୟାଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାମନାଗୁଡ଼ାରେ ଥିବା ଓଡ୍ରାଫ୍ ଟିମ୍କୁ ଆଲର୍ଟ କରାଯାଇଛି। ସେହିପରି ଗୁଣୁପୁର, ଗୋଡାରୀ ଏବଂ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନକୁ ସତର୍କ କରାଇ ଦିଆଯାଇଛି। ନଦୀକୂଳିଆ ଲୋକମାନଙ୍କୁ ଅନ୍ୟତ୍ର ଚାଲିଯିବାକୁ ମାଇକ୍ ଯୋଗେ ସତର୍କ କରାଇଛି ପ୍ରଶାସନ।
24 ଘଣ୍ଟା ମଧ୍ୟରେ ସବୁ ବ୍ଲକରେ କିଛି କିଛି ବର୍ଷା ହେଇଛି, ଲାଇଟ୍ ଟୁ ମଡରେଟ୍ ବର୍ଷା ହେଇଛି, ଯେଉଁଟାକି ଆମର ଟୋଟାଲ୍ ଅଛି 211.4 mm ବର୍ଷା ହେଇଛି ଟୋଟାଲ୍, ଆଉ ଏଭରେଜ୍ ଅଛି 19.22। ଆଉ ଏହା ବ୍ୟତୀତ ଆମର ସବୁ ଯେତେ ସବୁ ଯେଉଁ ନଦୀ ଅଛି, ବଂଶଧାରା ହେଉ କିମ୍ବା ଆମର ଏଇ ଯେଉଁ ନାଗାବଳୀର, ସମସ୍ତଙ୍କର ଜଳସ୍ତର ଅଣ୍ଡର କଣ୍ଟ୍ରୋଲ ଅଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ବ୍ରହ୍ମପୁର ସହରରେ ଲଗାଣ ବର୍ଷା। ସୋମବାର ଝିପିଝିପି ବର୍ଷା ଲାଗି ରହିଥିଲା। ଆଜି ତାହା ମୂଷଳଧାରାରେ ପରିଣତ ହୋଇଛି। ଛତ୍ରପୁରରେ ରେକର୍ଡ ହୋଇଛି ସର୍ବାଧିକ ବର୍ଷା। ଜିଲ୍ଲାର କବି ସୂର୍ଯ୍ୟନଗର, ଆସିକା, ସାନଖେମୁଣ୍ଡି, ହିଞ୍ଜିଳି, ଭଞ୍ଜନଗର ଓ ପୋଲସରା ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁର ସାଉଥକୋର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିଛି ବର୍ଷା ଜଳ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷାର ପରିମାଣ ଆହୁରି ଅଧିକ ହେଲେ ଏହାଦ୍ୱାରା ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ପ୍ରଭାବ। ଭୁବନେଶ୍ୱରରେ ସୋମବାରଠାରୁ ଲାଗି ରହିଛି ବର୍ଷା। ଫଳରେ ରାଜଧାନୀର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏପରିକି କେତେକ ସ୍ଥାନରେ ବର୍ଷା ପାଣି ମୁଖ୍ୟ ରାସ୍ତା ଉପରେ ଲହଡ଼ି ମାରୁଛି। ଲଘୁଚାପ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଜିଲ୍ଲାର ଜଗତସିଂହପୁର, ବାଲିକୁଦା, ତିର୍ତ୍ତୋଲ, ନାଉଗାଁ, କୁଜଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷୁଛି। ତିର୍ତ୍ତୋଲ, କୁଜଙ୍ଗ ଆଦି ତଳିଆ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ବ୍ଲକ ପ୍ରଶାସନକୁ କୁହାଯାଇଛି। ପୁରୀରେ ସକାଳୁ ବର୍ଷା ଜୋର ଧରିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବାରେ ସମସ୍ୟା ଦେଖାଦେଉଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିଥିବାରୁ ଲୋକେ ଦୋକାନ ବଜାରକୁ ଯିବାବେଳେ ସମସ୍ୟା ଦେଖାଦେଇଛି। ନଳା।
ପାଣି ଏବଂ ବର୍ଷା ପାଣି ଏକାକାର ହୋଇଥିବାରୁ ସୃଷ୍ଟି ହୋଇଛି ପୂତିଗନ୍ଧମୟ ପରିବେଶ। Bureau report, news 18 Odia.
ସେପଟେ ଗଜପତିରେ ବର୍ଷା ରଚିଛି ତାଣ୍ଡବ। ଆର୍ ଉଦୟଗିରି ବ୍ଲକ ରାମଗିରି ଆଖପାଖ ଅଞ୍ଚଳରେ ପାହାଡ଼ର ବର୍ଷା ଜଳ ପ୍ରବଳ ବେଗରେ ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତା ଉପରେ ପାଣି ସୁଅ ଛୁଟୁଛି। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଧରାଶାୟୀ ହୋଇଯାଇଛି। ଅନେକ ସ୍ଥାନରେ ପାହାଡ଼ ଧସି ରାସ୍ତା ଉପରେ ବଡ଼ ବଡ଼ ଗଛ ଏବଂ ପଥର ପଡ଼ି ରହିଛି। ରାସ୍ତା ଉପରେ ପାହାଡ଼ ଧସିବାରୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ବିଭିନ୍ନ ଗାଁକୁ ଗମନାଗମନ କରିବା ସମ୍ଭବ ହେଉନାହିଁ। ତେବେ ଲୋକେ ସୁରକ୍ଷିତ ଥିବା ଜଣାପଡ଼ିଛି। ସେଭଳି ରାୟଗଡ଼ ବ୍ଲକ ଗଣ୍ଡାହାତୀ ପଞ୍ଚାୟତ ସିଙ୍ଗିପୁର ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁର ରାସ୍ତା ଏବଂ ଅନ୍ୟ ଅଞ୍ଚଳରେ ବର୍ଷା ଜଳ ଜମି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେଭଳି ମୋହନା ଅନ୍ତରବାକୁ ସଂଯୋଗ କରୁଥିବା 18 ନଳା ପୋଲ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିଲା। ଫଳରେ ପୋଲ ଆରପଟେ ଥିବା ଅନ୍ତରବା, ଚୁଡ଼ଙ୍ଗପୁର, ବାଘମାରି, ବଡ଼ସିନ୍ଧବା ଏବଂ ଯୁବ ପଞ୍ଚାୟତବାସୀଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆରପଟେ ଥିବା ପଞ୍ଚାୟତଗୁଡ଼ିକୁ ମଧ୍ୟ ଗସ୍ତ କରି ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଛି। ବାଘମାରି ପଞ୍ଚାୟତ ବିଜିପୁର ଗାଁର ବିଦ୍ୟାଳୟରେ ପ୍ରାୟ 40 ଜଣ ଆଶ୍ରୟ ନେଇଥିବା ବେଳେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ସବୁ ପ୍ରକାର ସମସ୍ୟାକୁ ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ବିଡିଓ ଏବଂ ତହସିଲଦାର କହିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତରେ ବର୍ଷା ରଚିଛି ପ୍ରଳୟ। ଗଙ୍ଗାପୁର ଏବଂ ଗଣ୍ଡିଆ ସାହି ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ଏବେ ପାଣି ଘେରରେ ରହିଛି। ଏହି ଦୁଇଟି ଗାଁ ମହେନ୍ଦ୍ରଗିରି ପାହାଡ଼ର ତଳେ ରହିଛି। ପାହାଡ଼ ଉପରୁ ଆସୁଥିବା ବର୍ଷା ଜଳ ଦ୍ୱାରା ଗାଁର ଚାରିପାଖ ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି। ଫଳରେ ଦୁଇଟି ଗାଁର ଲୋକେ ବାହାରକୁ ଆସିପାରୁନାହାନ୍ତି। ସେହିଭଳି ମହେନ୍ଦ୍ରଗିରି ପର୍ବତରୁ ପାଣି ଆସିବା ଦ୍ୱାରା ବୁରାତାଳ ଏବଂ ପୁରିଆ ସାହି ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ସକାଳୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଉବୁଟୁବୁ ହିଞ୍ଜିଳି ଅଞ୍ଚଳ। ରାମଚନ୍ଦ୍ରପୁର ନିକଟରେ ଥିବା 59 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହୋଇଛି। ଫଳରେ ଆସିକା ବ୍ରହ୍ମପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚଳାଚଳ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା।
ଧରି ଲଗାଣ ବର୍ଷା ଲାଗି ରହିଛି ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ। ବିଶେଷ କରି ଆମେ ଅଛୁ ଆସିକା ଏବଂ ବ୍ରହ୍ମପୁରର ମୁଖ୍ୟ ସଡ଼କ ଯାହା ରହିଛି ଜାତୀୟ ରାଜପଥ 59 ନମ୍ବର। ଏଠାରେ ବର୍ତ୍ତମାନ ବର୍ଷା ଜଳ ପ୍ରଭାବିତ ହେଉଛି। ଏମିତିକି 1 ଫୁଟରୁ ପାଣି ମଧ୍ୟ ଏହି ମୁଖ୍ୟ ସଡ଼କ ଉପରେ ଯାତାୟାତ କରୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ ଯେଉଁ 2 ଦିନର ଲଗାଣ ବର୍ଷା ଲାଗି ରହିଛି, ଏହାରି ଫଳରେ ବର୍ତ୍ତମାନ ଏଠାରେ ପାଣି ମଧ୍ୟ ଭର୍ତ୍ତି ହୋଇଯାଇଛି। ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖେଇବେ କେଉଁଭଳି ଭାବେ ବ୍ରହ୍ମପୁର ଏବଂ ଆସିକାକୁ ଯାତାୟାତ ଯେଉଁ ରହିଛି ମୁଖ୍ୟ ସଡ଼କ, ଏହାରି ଉପରେ ପାଣି ମଧ୍ୟ ପ୍ରଭାବିତ ହେଉଛି। ଏମିତିକି ଛୋଟ ଗାଡ଼ି ମଧ୍ୟ ଯିବା ପାଇଁ ଏକ ପ୍ରକାର ଗ୍ରାମବାସୀମାନେ ମଧ୍ୟ ବାରଣ କରୁଛନ୍ତି। ଏମିତିକି ଏହି ବର୍ଷା ମଧ୍ୟ ଆଗକୁ ଯଦି ଲାଗି ରହେ, ତେବେ ଆଗାମୀ ଦିନରେ ଆହୁରି ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଗଭୀର ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଏବେ ଏହି ଅବପାତ ଆନ୍ଧ୍ର ଉପକୂଳ ଦେଇ କାକିନାଡ଼ାକୁ ଗତି କରୁଛି। ଆସନ୍ତା କିଛି ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଧୀରେ ଧୀରେ କମିବ ବର୍ଷା। ତେବେ ବୁଧବାରଠାରୁ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବଢ଼ିବ ଏବଂ ଗୁଳୁଗୁଳି ଅନୁଭୂତ ହେବ। ସେଭଳି ଆସନ୍ତା 17 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 17 କିମ୍ବା 18 ତାରିଖରୁ 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ଏପରି ହେଲେ 21 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବୁଧବାର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ, ଯେଉଁଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ।
To very heavy rainfall भी हुआ। हाईएस्ट रेनफॉल हुआ मोहना 14 सेंटीमीटर, 142.0 मिलीमीटर गजपति डिस्ट्रिक्ट में है। हेवी रेनफॉल गजपति, गंजाम, रायगड़ा, खुर्दा, पुरी, मलकानगिरी, कोरापुट, नवरंगपुर, कालाहांडी, कंधमाल, ये सब डिस्ट्रिक्ट्स में 24 आवर्स के बाद अभी कल का रेनफॉल एक्टिविटी फिर कम हो।
ସୁନାମୀର ମୁକାବିଲା କିଭଳି କରିବେ, ଏନେଇ ରାଜ୍ୟର 6 ଜିଲ୍ଲାରେ ହୋଇଛି ମକ୍ ଡ୍ରିଲ୍। ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସାଗରରେ ହୋଇଛି ମକ୍ ଡ୍ରିଲ୍। ରାଜ୍ୟର 6ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। କରୋନା ଯୋଗୁଁ ଭର୍ଚୁଆଲ ମକ୍ ଡ୍ରିଲ୍ କରାଯାଇଛି। ସୁନାମି ସୂଚନା କିଭଳି ଗାଁରେ ପହଞ୍ଚାଯିବ ସେ ନେଇ ହୋଇଛି ଏହି ମକ୍ ଡ୍ରିଲ୍, ଯେଉଁଥିରେ 6 ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। 122ଟି ବାତ୍ୟା ଆଲର୍ଟ ସେଣ୍ଟରରେ ହୋଇଛି ମକ୍ ଡ୍ରିଲ୍। 3 ଥର ସାଇରନ୍ ଏବଂ ଭଏସ୍ ବାର୍ତ୍ତାରେ ଦିଆଗଲା ସୁନାମି ସୂଚନା।
କିଭଳି ଲୋକମାନେ ଶୀଘ୍ର ସୂଚନା ପାଇପାରୁଛନ୍ତି ସେ ନେଇ ଏଥିରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶାର ଦୁଇଟି ଗାଁକୁ ୟୁନେସ୍କୋ ଦେଇଛି ସୁନାମି ପ୍ରସ୍ତୁତ ଗାଁ। ଗଞ୍ଜାମର ଭେଙ୍କଟରାୟପୁର ଏବଂ ଜଗତସିଂହପୁରର ନୋଳିଆସାହି ଗାଁକୁ ମିଳିଛି ଏହି ମାନ୍ୟତା। ବଡ଼ କଥା ହେଉଛି, ଭାରତ ମହାସାଗରୀୟ ଦେଶରେ ଏହି ଦୁଇଟି ଗାଁକୁ ହିଁ ମିଳିଛି ମାନ୍ୟତା।
ପରିସ୍ଥିତିରେ ସମ୍ଭାବ୍ୟ ସୁନାମି ପରିସ୍ଥିତିରେ କୌଣସି ସୂଚନା ଆସେ, ସେ ସୂଚନା କେତେ ଜଲ୍ଦି ଗାଁ ସ୍ତରକୁ ପହଞ୍ଚା ଯାଇପାରିବ ଏବଂ ସେ ଏଫେକ୍ଟିଭଲି ଯେଉଁ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚିବ, ସେହି ସମ୍ପର୍କରେ ଆଜିର ମକ୍ ଡ୍ରିଲ୍ ବ୍ୟବସ୍ଥା ହେଇଥିଲା। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ, ADM, ସେହି ଜିଲ୍ଲାର BDO ମାନେ, ଏଇ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର BDO, ତହସିଲଦାର ଏବଂ ସରପଞ୍ଚମାନେ ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ବିଜେଡିରେ କେଁ। ସ୍ୱରୂପ ଦାସଙ୍କୁ ବିଧାନସଭା ପାଇଁ ଟିକେଟ୍ ପରେ ରବୀନ୍ଦ୍ର ଜେନାଙ୍କ କ୍ୟାମ୍ପ ଅସନ୍ତୁଷ୍ଟ। କାଲି ରାତିରୁ ଲାଗି ରହିଛି ହୋ ହଲ୍ଲା। ସମର୍ଥକଙ୍କ ଏକା ଦାବି, ରବୀନ୍ଦ୍ର ନହେଲେ ସୁବାସିନୀ ହୁଅନ୍ତୁ ପ୍ରାର୍ଥୀ। ହେଲେ ସ୍ଥିତି ସମ୍ଭାଳିବାକୁ ବାଲେଶ୍ୱର ଯାଇଥିଲେ ପ୍ରତାପ ଦେବ। ରବୀନ୍ଦ୍ରଙ୍କ ସହିତ ଆଲୋଚନା କରି ମନାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ପରେ ରବୀନ୍ଦ୍ର କହିଛନ୍ତି ଯେ ଶୀଘ୍ର ଆସିବ ଭଲ ଖବର, ଆଉ ଶୃଙ୍ଖଳିତ ଭାବେ ଦଳ ପାଇଁ କାମ କରିବାକୁ କର୍ମୀଙ୍କୁ କହିଛନ୍ତି ପ୍ରତାପ ଦେବ।
ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିନି ସରପ୍ରାଇଜ କ୍ୟାଣ୍ଡିଡେଟ୍। ସ୍ୱରୂପକୁ ନେଇ ବାଲେଶ୍ୱର ବିଜେଡିରେ ଅସନ୍ତୋଷ। ରବୀନ୍ଦ୍ର କିମ୍ବା ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିବାକୁ ଦାବି। ଶୃଙ୍ଖଳିତ ଭାବେ କାମ କରିବାକୁ ବିଜେଡିର ଆହ୍ୱାନ। ବାଲେଶ୍ୱର ସଦନ ଆସନରେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରି ସରପ୍ରାଇଜ ଦେଇଥିଲେ ବିଜେଡି ସଭାପତି। ଖୋଦ୍ ସ୍ୱରୂପ ବି ପ୍ରାର୍ଥୀ ଚୟନକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଆଉ ଏବେ ସ୍ୱରୂପକୁ ନେଇ ଆଦୌ ଖୁସି ନୁହନ୍ତି ରବୀନ୍ଦ୍ର ଜେନାଙ୍କ କ୍ୟାମ୍ପ। ଟିକେଟ୍ ରେସ୍ରେ ଥିଲେ ରବୀନ୍ଦ୍ର ଓ ତାଙ୍କର ପତ୍ନୀ ସୁବାସିନୀ ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ହେଲେ ସ୍ୱରୂପଙ୍କ ନାଁ ଘୋଷଣା ପରେ ଆଶାୟୀ କ୍ୟାମ୍ପରେ ଖେଳିଯାଇଛି ନିରାଶା। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କିମ୍ବା ସୁବାସିନୀଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ସମର୍ଥକ। ହୋ ହଲ୍ଲା ସ୍ଲୋଗାନ ଭିତରେ ରବୀନ୍ଦ୍ରଙ୍କ ଅଫିସରେ କାଲିଠାରୁ ଏଭଳି ସ୍ଥିତି ଲାଗି ରହିଛି। ଶତାଧିକ ସମର୍ଥକ ଗତକାଲି ହୋ ହଲ୍ଲା କରିବା ପରେ ଆଜି ସକାଳେ ପୁଣି ପହଞ୍ଚି ଯାଇଥିଲେ ଅଫିସରେ। ସମସ୍ତଙ୍କର ଗୋଟିଏ ଦାବି, ଟିକେଟ୍ ନେଇ ପୁନଃ ବିଚାର କରନ୍ତୁ ସୁପ୍ରିମୋ।
ସମସ୍ତେ ଚାହୁଁଥିଲେ ରବୀନ୍ଦ୍ର ଜେନାଙ୍କୁ ଟିକଟ ମିଳୁ। ଅସନ୍ତୋଷ କିଛି ନୁହେଁ, ମାନେ ଏଇଟା ଗୋଟେ ଲୋକଙ୍କର ଭଲ ପାଇବା ରବୀନ୍ଦ୍ର ଜେନାଙ୍କ ପ୍ରତି, ଯେ ଦୀର୍ଘ ଦେଢ଼ ବର୍ଷ ସିଏ ହାରିଗଲା ପରେ ବି ଯେଭଳି ଭାବେ ବାଲେଶ୍ୱରରେ ଫନି କତରୁ ଆରମ୍ଭ କରିକି ଆମର କରୋନା ଟାଇମ୍ରେ ବି ସବୁବେଳେ ସେ ଲୋକଙ୍କ ସାଙ୍ଗରେ ରହିଛନ୍ତି, ସବୁ ସମୟରେ ଦୁଃଖ ସୁଖରେ।
ଦାବି ରହିଛି ମାନେ ଦାବି ଆମର ଯଦି ବା ସୁବାସିନୀ ଜେନା ଛିଡ଼ା ନ ହୁଅନ୍ତୁ, ସେ ସ୍ୱାଧୀନ ବି ଛିଡ଼ା ହେଲା, ଆମେ ସ୍ୱାଧୀନ ଦେବା ପାଇଁ ବି ସମସ୍ତଙ୍କୁ ଆମେ କହିବୁ। ଆମେ ମା ମାନେ 50 ସ୍ତରରେ ବୁଲୁଛୁ, ଆଉ ମା ମାନଙ୍କୁ କ'ଣ କହିବୁ? ଦୀର୍ଘ ଦେଢ଼ ବର୍ଷ ଧରି ସେ ହାରି ହେଇଥିଲେ ବି ତଥାପି ସିଏ ଆମ ବାଲେଶ୍ୱର ଜିଲ୍ଲା ପାଇଁ ବି ବହୁତ କାମ କରୁଛନ୍ତି କି କରୁଥିବେ, ସେ ଆମକୁ ପ୍ରତିଶ୍ରୁତି ଦଉଥିଲେ।
ସେପଟେ ପରିସ୍ଥିତି ଦେଖି ଆଜି ବାଲେଶ୍ୱରରେ ପହଞ୍ଚିଥିଲେ ବରିଷ୍ଠ ନେତା ପ୍ରତାପ ଦେବ। ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ବାହାରେ ହୋହଲ୍ଲା ଭିତରେ ପ୍ରାୟ 2 ଘଣ୍ଟା ଆଲୋଚନା କରି ରବୀନ୍ଦ୍ରଙ୍କୁ ମନାଇବାକୁ ପ୍ରୟାସ କରିଥିଲେ ପ୍ରତାପ। ପରେ ରବୀନ୍ଦ୍ର ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, କର୍ମୀଙ୍କ ଭାବାବେଗର ସମ୍ମାନ ରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ କର୍ମକର୍ତ୍ତାମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ସେପଟେ ଶୃଙ୍ଖଳିତ ଭାବେ କର୍ମୀମାନେ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ପ୍ରତାପ ଦେବ।
ଦଳର ବରିଷ୍ଠ ନେତା ଶ୍ରୀ ପ୍ରତାପ ଦେବ ମହୋଦୟ ଆସିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତାଙ୍କ ସହିତ ମୁଁ ଏବେ ଜଷ୍ଟ ଆଲୋଚନା କରି ଆସିଲି। ସେ ସବୁ ଜିନିଷକୁ ଅତି ନିରୀକ୍ଷଣ କରୁଛନ୍ତି ଡିଟେଲ ଭାବରେ, ଯେ ଲୋକଙ୍କର ଭାବାବେଗ କ'ଣ ଅଛି, ଲୋକଙ୍କର ଚିନ୍ତାଧାରା କ'ଣ ଅଛି, ଦଳ ଏଠି କେମିତି ଜିତିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ଆମ କର୍ତ୍ତବ୍ୟ ହେଉଛି ନିଷ୍ପତ୍ତିକୁ ଆଗକୁ ନେବା ବା ଲୋକଙ୍କ ପାଖକୁ ନେବା। ଇଏ ଅନ୍ତରାଳ ଭିତରେ ଆମର ଏଠି ଅନେକ କର୍ମକର୍ତ୍ତା ନେତୃବର୍ଗଙ୍କ ଭିତରେ ମନରେ ଆବେଗ ଆସିଛି। ତାଙ୍କର ଯେଉଁ କାରଣ, କାହିଁକି ଆବେଗ ଆସିଛି, କ'ଣ ଆସିଛି, ସେଟା ସ୍ପଷ୍ଟ ଆକାରରେ ସେମାନେ ମୋ ପାଖରେ ରଖିଛନ୍ତି। ମୁଁ ଦଳ କର୍ତ୍ତୃପକ୍ଷଙ୍କୁ ସେଟା ଏଠୁ ଯାଇକି ଜଣାଇବି।
ଗତକାଲି ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ହେଲେ ବିଜେପି ଓ କଂଗ୍ରେସ ପ୍ରଚାର ଆରମ୍ଭ କରିଥିବା ବେଳେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାରେ ଲାଗିଛି ବିଜେଡି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବିଜେଡିରେ କନ୍ଦଳ ବିରୋଧୀଙ୍କୁ ଫାଇଦା ଦେବ କି? କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ବିଜେପି ବିଜେଡି ମିଶି ଯାଇଛନ୍ତି, ଉଭୟ ଦଳ ଭିତରେ ଡିଲ୍ ହୋଇଛି, ତେଣୁ ଗୋଷ୍ଠୀ କନ୍ଦଳରୁ ଫାଇଦା ନେବ କଂଗ୍ରେସ। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଉଭୟ ଆସନରେ ବିଜେଡିର କନ୍ଦଳ ଏବଂ ଦ୍ୱନ୍ଦ୍ୱ ପ୍ରତିଫଳିତ ହେଉଛି, ତେଣୁ ଆମେ ଦୁଇଟି ଜାଗାରେ ଲୋକଙ୍କ ବିଶ୍ୱାସ ଜିତିବୁ। ଆଉ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, କୌଣସି ବିଶୃଙ୍ଖଳା ଉପୁଜିବ ନାହିଁ, ସମସ୍ତେ ଏକ ମନ ହୋଇ ବା ଏକ ପ୍ରାଣ ହୋଇ ଉପନିର୍ବାଚନରେ ଲାଗିବେ।
ଯେ ସଂଗଠନ କରିଛି 20 ବର୍ଷ ହେଲାଣି ଡେ ଆଣ୍ଡ ନାଇଟ୍, ତାଙ୍କ ବଳରେ ହେଉଛନ୍ତି ନବୀନ ବାବୁ ବଳିଆନ। ସେ ଦଳକୁ ନ ଦେଇ ବାହାରୁ ଆଣି ଦେବା କ୍ୟାଣ୍ଡିଡେଟ୍ ଜଣାପଡ଼ିଯାଉଛି ବିଜେପି ସହିତ ହାତ ମିଳେଇ ଏ କାର୍ଯ୍ୟକ୍ରମ ସବୁ ହେଇଛି। କଂଗ୍ରେସ ଖୁସିରେ ଫାଇଦା ନେବ।
ବାଲେଶ୍ୱରରେ ଏକଥା ପୁରା ପଦାକୁ ଫୁଟିକି ବାହାରିଲାଣି ଯେ କେଉଁଭଳି ଭାବରେ ଦ୍ୱନ୍ଦ୍ୱ କେଉଁ ସ୍ତର ପର୍ଯ୍ୟନ୍ତ ତାଙ୍କ ଭିତରେ ଯାଇଛି। ତେଣୁକରି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ, ବିଶୃଙ୍ଖଳିତ ସ୍ଥିତିରେ ବିଜୁ ଜନତା ଦଳ ଏଥର ନିର୍ବାଚନ ଲଢ଼ିବ।
ଗୋଷ୍ଠୀ ରହିବ। ବିଜୁ ଜନତା ଦଳ ଏକ ବିରାଟ ଦଳ, ଓଡ଼ିଶା ଲୋକଙ୍କର ଆଶା ଭରସାର ଦଳ, ବହୁ ଲୋକଙ୍କର ଆସ୍ଥା ଏଠି ଅଛି, ବହୁ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି। ରାଜନୀତିରେ ତ ସନ୍ନ୍ୟାସୀ ହେବାକୁ କେହି ଆସିନାହାନ୍ତି, ତେଣୁ ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଆଗ୍ରହୀ ହେବା ସ୍ୱାଭାବିକ। ଏବଂ ତାପରେ ଯେତେବେଳେ ଦଳର ସଭାପତି ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଲେ, ସବୁବେଳେ ବିଜୁ ଜନତା ଦଳର କର୍ମୀମାନେ ତାକୁ ମାନନ୍ତି, ତାଙ୍କ କର୍ମକର୍ତ୍ତା ମାନନ୍ତି, ଜନସାଧାରଣଙ୍କର ସେଟା ଗ୍ରାହ୍ୟ ହେଇଥାଏ।
ଏସବୁ ଭିତରେ ତିର୍ତ୍ତୋଲଗଡ଼ ଏବଂ ବାଲେଶ୍ୱର ସଦର ଜିତିବାକୁ ଗ୍ରାଉଣ୍ଡରେ ପ୍ରାର୍ଥୀ, ଘର ଘର ବୁଲି ଚାଲିଛି କ୍ୟାମ୍ପେନ୍, ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ତିର୍ତ୍ତୋଲରେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଭୋଟ ଭିକ୍ଷା କରିଥିବା ବେଳେ ବିଜେଡି ପ୍ରାର୍ଥୀ କିନ୍ତୁ କ୍ୟାମ୍ପେନ୍ କରିନାହାନ୍ତି। ସେପଟେ ବାଲେଶ୍ୱରରେ ଆକ୍ଟିଭ ବିଜେପିର ମାନସ ଦତ୍ତ, କନ୍ଦଳ ପାଇଁ ସାମ୍ନାକୁ ଆସିନାହାନ୍ତି ବିଜେଡିର ସ୍ୱରୂପ ଦାସ। ହେଲେ କାଲିଠୁ ପ୍ରଚାର କରିବେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ।
ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ପ୍ରସ୍ତୁତ। ଗାଁ ଗାଁ ତଥା ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ଆଜି ବିରିଡି ବ୍ଲକରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ବିଜେପି କେନ୍ଦ୍ରୀୟ ଯୋଜନା ତଥା ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଓ ରାଜ୍ୟ ସରକାରଙ୍କର ବିଫଳତାକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଦଳ ରାଜ୍ୟ ସରକାରଙ୍କର କରୋନା ସମୟର ବିଫଳତା, କୃଷକ ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିଛି। ହେଲେ ଆଜି ଗ୍ରାଉଣ୍ଡକୁ ଓହ୍ଲାଇ ନଥିଲେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଉପନିର୍ବାଚନରେ ଦଳୀୟ ପ୍ରସଙ୍ଗ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଅଧିକ ଗୁରୁତ୍ୱ ରହିଥିବା କୁହାଯାଉଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ତିର୍ତ୍ତୋଲ ଉପନିର୍ବାଚନକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଏକ କମିଟି ଗଠନ କରିଛି। ଜିଲ୍ଲା ଲେବୁଲରେ ଗୋଟେ ଗଠନ ହେଇଛି ଏବଂ କ୍ୟାମ୍ପେନ୍ କମିଟି ମଧ୍ୟ ଗୋଟେ ଗଠନ କରାହେଇଛି, ଯେଉଁମାନେ କି ବୁଥ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ ପହଞ୍ଚି ଲୋକଙ୍କ ସାଙ୍ଗରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ ଏବଂ ଲୋକଙ୍କ ପାଖକୁ ଯାଇ ପ୍ରଚାର କରିବେ।
ଜଗତସିଂହପୁର ଜିଲ୍ଲା ସଭାପତି ପ୍ରଥମ ଥର, ଦ୍ୱିତୀୟ ଥର ପାଳିରେ ସଭାପତି ହେଇଛି। ଦଳ ମୋତେ ସେଇଭଳିଆ ବିଶ୍ୱାସ ରଖିବା ଦ୍ୱିତୀୟ ଥର ପାଇଁ କରି ଦାୟିତ୍ୱ ଦେଇଛି ଏବଂ ଯେତିକି ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାରେ ଅଛି, ସବୁ ଗାଁ ଗଣ୍ଡାଠୁ ଆରମ୍ଭ କରି ସାହି ଭାଇଠୁ ଲୋକ ଯେତେବେଳେ ସମସ୍ତଙ୍କ ସମ୍ପର୍କ ଚିହ୍ନା ପରିଚୟ ଅଛି।
ବାଲେଶ୍ୱରରେ ବିଜେପିକୁ ଛାଡ଼ିଲେ ଅନ୍ୟ ଦୁଇ ଦଳର ପ୍ରାର୍ଥୀ କ୍ୟାମ୍ପେନ୍ କରିନଥିଲେ। ବିଜେପିର ମାନସ ଦତ୍ତ ସହରର ବିଭିନ୍ନ ୱାର୍ଡ ବୁଲିବା ସହିତ ଭୋଟ ଭିକ୍ଷା କରିଛନ୍ତି। ବିଜେଡିରେ ଅସନ୍ତୋଷ ପାଇଁ ପ୍ରାର୍ଥୀ ସ୍ୱରୂପ ଦାସ ସାମ୍ନାକୁ ଆସିନାହାନ୍ତି କିମ୍ବା ପ୍ରଚାର ମଧ୍ୟ କରିନାହାନ୍ତି। ସେପଟେ କଂଗ୍ରେସ କହିଛି ଯେ କାଲିଠାରୁ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁ।
ଲୋକଙ୍କ ପାଖକୁ ଘରକୁ ଘର ଯାଉଛୁ, ତାଙ୍କ ପାଖରୁ ଆଶୀର୍ବାଦ ନେଉଛୁ। ଆମର ପ୍ରଚାରର ମୁଖ୍ୟ ଆୟୁଧ ରହିବ ଲୋକ ସମ୍ପର୍କ। ଆଉ ସବୁଠୁ ବଡ଼ କଥା ଆମେ କହୁଛୁ ଲୋକଙ୍କୁ କି ବାପାଙ୍କର ଅଧୁରା କାର୍ଯ୍ୟକୁ କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ବାଲେଶ୍ୱରରେ ଯେଉଁ ବିକାଶ ଅଟକି ଯାଇଛି ସେ ବିକାଶକୁ ପୁଣି ଥରେ ଗତିଶୀଳ କରିବା ପାଇଁ ଆମ ସାଥିରେ ରୁହନ୍ତୁ।
ମହିଳାମାନଙ୍କର ପ୍ରତିନିଧିତ୍ୱ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ସଦରରୁ ହେଇନାହିଁ। ଯେ ମହିଳାମାନେ ବାଲେଶ୍ୱର ସଦରରେ ଯେଉଁ ଚିଟ୍ ଫଣ୍ଡ, ଯେଉଁ ମାଇକ୍ରୋ ଫାଇନାନ୍ସ ଏବଂ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ନିଶା ଏବଂ ୱିମେନ୍ ଟ୍ରାଫିକିଂ, ଏଇ କଥା ଗୁଡ଼ିକୁ ଆମେ ଗୋଟେ ମହିଳା ପ୍ରତିନିଧି ମାଧ୍ୟମରେ ଆମେ ଉତ୍ଥାପିତ କରିବାର ଗୋଟେ ପ୍ରୟାସ ନେଇଛୁ।
ନଭେମ୍ବର 3 ତାରିଖରେ ବାଲେଶ୍ୱର ଓ ତିର୍ତ୍ତୋଲରେ ଭୋଟ, ଆଉ ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନ ଓ ପ୍ରାର୍ଥୀ ପ୍ରସ୍ତୁତ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ରାଜ୍ୟରେ କାର୍ଯ୍ୟକାରୀ ହେଲା ସୁଜଳ ଯୋଜନା। ଭିଡ଼ିଓ କନଫରେନ୍ସିଂ ଯୋଗେ ଭୁବନେଶ୍ୱର ଏବଂ ପୁରୀରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ସାଲିଆସାହି ଏବଂ ପୁରୀର ମଶାଣୀଚଣ୍ଡୀରେ ସୁଜଳ ଯୋଜନା ହୋଇଛି ଲୋକାର୍ପିତ। ଏହି ଯୋଜନାରେ ଲୋକେ ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ। ଆଗକୁ 15ଟି ସହରରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପାନୀୟ ଜଳ। ସୁଜଳ ଯୋଜନାରେ ମିଳିଲା ଏହି ସୁବିଧା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା ସୁଜଳ ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଓ ଭୁବନେଶ୍ୱରର 12ଟି ସ୍ଥାନରେ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ଦୁଇ ସହରର 1,80,000 ଲୋକେ ଉପକୃତ ହେବେ। ପର୍ଯ୍ୟାୟକ୍ରମେ ସୁଜଳ ଯୋଜନା 15ଟି ସହରରେ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିସହ 4ଟି ସହରର 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ କରାଯାଇଛି। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳରେ ପାଇପ୍ରେ ପାଣି ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ସହିତ ଗୋପାଳପୁର, ଦିଗପହଣ୍ଡି ଓ କାଶୀନଗରରେ ସବୁ ଘରକୁ ପାଇପ୍ ୱାଟର ଯୋଗାଇ ଦିଆଯାଇଛି। ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ହେଉଛି କି ଆମେ ଡାଇରେକ୍ଟ ଟ୍ୟାପ୍ ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ଏବଂ ଡାଇରେକ୍ଟ ଜଣେ ଲୋକ ବ୍ୟକ୍ତି ଡାଇରେକ୍ଟ ଗୋଟିଏ ଟ୍ୟାପ୍ରୁ ପିଇବା ପାଣି ପାଇପାରିବ ଏବଂ ତାର ପିଇବା ପାଣିର କ୍ୱାଲିଟି ହେଉଛି, ଆପଣ ଯେମିତି ଘରେ ଫିଲ୍ଟର ରଖୁଛନ୍ତି ବା ମିନେରାଲ ୱାଟର ବୋଟଲ କିଣିକି ପାଣି ପିଉଛନ୍ତି, ତା କ୍ୱାଲିଟି ଠାରୁ ମଧ୍ୟ ଏ ପାଣିର କ୍ୱାଲିଟି ଆହୁରି ଭଲ ରହିବ।
ସୁଜଳ ଯୋଜନା ଲୋକାର୍ପଣ କାର୍ଯ୍ୟକ୍ରମରେ ପୁରୀରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଦାଣ୍ଡରେ ଏହି ସୁଜଳ ଯୋଜନାରେ ଲୋକେ ବିଶୁଦ୍ଧ ପାଣି ପାଇପାରୁଛନ୍ତି। ସହରର ପ୍ରତି ୱାର୍ଡରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ପୁରୀକି ଯେହେତୁ ଏଥିରେ ସାମିଲ କରାଯାଇଛି ଏବଂ ପ୍ରଥମ ଚରଣରେ ଭୁବନେଶ୍ୱର ଏବଂ ପୁରୀରେ ବାସିନ୍ଦାଙ୍କ ପାଇଁ ଆରମ୍ଭ କରାଯାଇଛି। ଧନ୍ୟବାଦ ଦେବି ସରକାରଙ୍କୁ, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟଙ୍କୁ ଧନ୍ୟବାଦ ଦେବି। ଏଇ ଯୋଜନା ନିହାତି ପକ୍ଷରେ ପୁରୀରେ ଆବଶ୍ୟକ ଥିଲା। ସମସ୍ତେ ଏଇ ସିଷ୍ଟମରେ ଏଇ କଳରୁ ସ୍ୱଚ୍ଛ ଜଳ ପିଇବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି।
ଏହି ଅବସରରେ ଜଳସାଥୀମାନଙ୍କୁ ଜଳର ମାନ ପରୀକ୍ଷା ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏଥିସହ ପାଣି ପାଇପ୍ ମିସ୍ତ୍ରୀମାନଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ ସାର୍ଟିଫିକେଟ୍। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳ ବିକାଶ ପାଇଁ 5 ବର୍ଷରେ ଓଡ଼ିଶାକୁ ମିଳିଛି 885.58 କୋଟି ଟଙ୍କା। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ମୋଦି ସରକାର ଅଟଳ ମିଶନ ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାକୁ 2015ରୁ 2020 ମଧ୍ୟରେ 885 କୋଟି 58 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନା ଜରିଆରେ ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, ରାଉରକେଲା, ସମ୍ବଲପୁରରେ ସହରାଞ୍ଚଳ ଭିତ୍ତିଭୂମିର ଉନ୍ନତିକରଣ କରାଯାଇଛି। ବିଶେଷ କରି ପାନୀୟ ଜଳ ଯୋଗାଣ, ସ୍ୱେରେଜ, ପରିମଳ ପରିଚାଳନା, ବର୍ଜ୍ୟ ଜଳ ନିଷ୍କାସନ, ସବୁଜ ପରିବେଶ, ପାର୍କ ଆଦି ନିର୍ମାଣ କରାଯାଇଛି। ସେଭଳି ରାଜ୍ୟ ବାର୍ଷିକ କାର୍ଯ୍ୟ ଯୋଜନାରେ ଓଡ଼ିଶା ପାଇଁ 1599 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତାଛଡ଼ା ଏହି ଯୋଜନାରେ ଓଡ଼ିଶାକୁ 191ଟି ପ୍ରକଳ୍ପ ମଞ୍ଜୁର କରାଯାଇଥିବା ବେଳେ ସେ ଭିତରୁ 152ଟି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ବଳକା 39ଟିର କାମ ଜାରି ରହିଥିବା ଟ୍ୱିଟ୍ରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ଖବରକୁ ଆସିବା। କୋଭିଡ ମୁକାବିଲା କ୍ଷେତ୍ରରେ ରାଜ୍ୟ ପାଇଁ ଆଜି ଦୁଇଟି ଭଲ ଖବର। ଖବର ହେଉଛି, ରାଜ୍ୟରେ କୋଭିଡ ସଂକ୍ରମଣ ହାର କମିବାରେ ଲାଗିଛି। ଗତ 10 ଦିନ ଭିତରେ କୋଭିଡ ସଂକ୍ରମଣ ହାର 8.53%ରୁ 6.32%କୁ କମିଛି। ସେହିଭଳି ଆଗାମୀ 10 ଦିନ ଭିତରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି କୋଭିଡ ଟିକା କୋଭାକ୍ସିନ୍ର ତୃତୀୟ ତଥା ଗୁରୁତ୍ୱ ପର୍ଯ୍ୟାୟ ମାନବିକ ପରୀକ୍ଷଣ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବା ପରେ ଶୀଘ୍ର ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ।
କୋଭିଡ ନିୟନ୍ତ୍ରଣ ଉଦ୍ୟମକୁ ପ୍ରାରମ୍ଭିକ ସଫଳତା, କମୁଛି ସଂକ୍ରମଣ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗତ 10 ଦିନ ଭିତରେ ରାଜ୍ୟରେ କୋଭିଡ ସଂକ୍ରମଣ ଆଶାତୀତ ଭାବେ କମିଛି।
ଦୈନିକ ସଂକ୍ରମଣ ସଂଖ୍ୟା 4142ରୁ 2833କୁ ଖସିଛି। ପ୍ରତିଶତ ହିସାବରେ କହିଲେ ସଂକ୍ରମଣ ହାର 8.53 ପ୍ରତିଶତରୁ 6.32 ପ୍ରତିଶତକୁ ଖସିଛି। ସଂକ୍ରମଣ କମିଥିଲେ ବି କୋଭିଡକୁ ରୋକିବା ଲାଗି ଜୋରଦାର ଚାଲିଛି ଟିକା ବିକାଶ ପ୍ରକ୍ରିୟା। ଆମ ରାଜ୍ୟର ଏକମାତ୍ର ଭୁବନେଶ୍ୱର ସମ୍ ହସ୍ପିଟାଲର ପରୀକ୍ଷଣ କେନ୍ଦ୍ର ଉପରେ ଏବେ ସମସ୍ତଙ୍କ ନଜର। ଖୁସିର କଥା ହେଲା, ଏହି ପରୀକ୍ଷଣ କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଛି କୋଭିଡ କୋଭାକ୍ସିନ୍ର ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ମାନବିକ ପରୀକ୍ଷଣ। ସୂଚନା ଅନୁସାରେ ଆଗାମୀ 10 ଦିନ ଭିତରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। 2000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ଏହା ପରୀକ୍ଷଣ ହେବ। ଦେଶର ହାତଗଣତି ସେଣ୍ଟର ମଧ୍ୟରୁ ଆମ ରାଜ୍ୟର ସମ୍ ହସ୍ପିଟାଲ ଟ୍ରାଏଲ୍ ସେଣ୍ଟରରେ ବି ଏହି ପରୀକ୍ଷଣ କରାଯିବ। ପ୍ରଥମ ଦୁଇଟି ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଥିବାରୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ନେଇ ବଢ଼ିଛି ଆଶା। ଏହି ପରୀକ୍ଷାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଓ ବିଭିନ୍ନ ବୟସର ରୋଗୀଙ୍କ ଉପରେ ଟିକାର ପ୍ରୟୋଗ କରାଯିବ।
Third phase is actually the most critical phase. ତାପରେ ତ ଅଛି ଫୋର୍ଥ ଫେଜ୍ ବି ଅଛି, ଯେଉଁଟା ପୋଷ୍ଟ ମାର୍କେଟିଂ ସର୍ଭେ। ସେଇଥିରେ କେଉଁଠି କାହାର ଅସୁବିଧା ହେଲେ ସେଇଟା ବି ପୁଣି ବନ୍ଦ କରିଦିଆଯିବ। ବଟ୍ ଆମେ ଆଶାବାଦୀ ରହିବା, କିନ୍ତୁ ଏତେ ଥାର୍ଡ଼ ଫେଜ୍ଟା ଉପରେ ପୁଣି ଆନାଲିସିସ୍ ପୂର୍ଣ୍ଣ ପୁରା କରାହେବ। ସମ୍ ହସ୍ପିଟାଲ କେବଳ ଦାୟିତ୍ୱ ନେଇନି, ଆହୁରି ଅଲଗା ଅଲଗା ହସ୍ପିଟାଲ ମାନେ ଦାୟିତ୍ୱ ନେଇଛନ୍ତି। ତେଣୁ ଆମେ ଆଶା ରଖିବା।
ବିଶେଷଜ୍ଞଙ୍କ ମତରେ ହାର କମିବା ଭଲ ଖବର। ତେବେ କୋଭିଡ ଟିକାର ମାନବ ପରୀକ୍ଷଣ ତ୍ୱରାନ୍ୱିତ ହୋଇଥିଲେ ବି ଟିକାର ବଜାର ଉପଲବ୍ଧି 2021 ମାର୍ଚ୍ଚ ପରେ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page News 18 Odia, Twitter handle @news18odia, YouTube channel News 18 Odia। ସମର ନିର୍ଦ୍ଦେଶ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।